ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କ ଦଶମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ। ଢେଙ୍କାନାଳ ଟାଉନ ବଡ଼ଜୋରା ନିକଟସ୍ଥ ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କ ଦଶମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 28 ତାରିଖରେ ମଙ୍ଗଳାରୋପଣ ଓ କଳସ ଯାତ୍ରା ହୋଇଥିବା ବେଳେ ଅଦ୍ୟ 29 ତାରିଖରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋପୂଜା, ସାଲା ସଂସ୍କାର, କଳସ ମଣ୍ଡଳାଦି ପୂଜନ, ଶ୍ରୀ ଶ୍ରୀ ଶନି ମହାପ୍ରଭୁଙ୍କ ଷୋଡ଼ଶ ଉପଚାର ପୂଜା, ଅଗ୍ନି ସଂସ୍କାର ଓ ଆହୁତି ପ୍ରଦାନ କରାଯାଇଅଛି। ଆସନ୍ତା 30 ତାରିଖରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ମଣ୍ଡଳାଦି ପୂଜନ, ଶ୍ରୀ ଶ୍ରୀ ଶନି ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଓ ଆହୁତି ପ୍ରଦାନ କରାଯିବ। ଆସନ୍ତା ମଇ 1 ତାରିଖରେ ବିଭିନ୍ନ ପୂଜା ସହିତ ଗୀତା ଯଜ୍ଞ, ଗୀତା ପାଠ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ।
ଯଜ୍ଞେଶ୍ୱର ମିଶ୍ର। ଆଉ ବର୍ତ୍ତମାନ ଆମ ପୌରୋହିତ୍ୟରେ ସମସ୍ତଙ୍କୁ ନେଇକରି ମୁଁ ବର୍ତ୍ତମାନ ଯଜ୍ଞ କରୁଛି। ଏଇଟା 10 ବର୍ଷ ହେଲା ବି କରୁଛି ଯଜ୍ଞ ଏଠି। ଆଉ ଏଇଟା ଦଶମ ବାର୍ଷିକ ଯଜ୍ଞୋତ୍ସବ। କାଲି ଆମର କଳସ ଯାତ୍ରା ସରିଛି। ଆଜି ଆମର ଅଗ୍ନି ଅଧିବାସ ଦେଇକିରି ଶନିଶ୍ଚର ଦେବଙ୍କୁ ମାନେ ହୋମ କରାଯିବ। ଶନିଶ୍ଚର ଦେବଙ୍କର ଷୋଡ଼ଶ ଉପଚାର ପୂଜା ହେବ। କୁଣ୍ଡ, ମଣ୍ଡଳ, ସ୍ତମ୍ଭ, ତୋରଣାଦି ମଧ୍ୟ ପୂଜା ହେବ। ଆଉ ଗତକାଲି, ଆସନ୍ତାକାଲି ଆମର ଚଣ୍ଡୀ ହବାର କାର୍ଯ୍ୟକ୍ରମ ରହିଛି। ତାପର ଦିନ ଗୀତା ମଧ୍ୟ ହବାର କାର୍ଯ୍ୟକ୍ରମ ଅଛି। ଆଉ 1 ତାରିଖ ଦିନ ଆମର ପୂର୍ଣ୍ଣାହୁତି 4ଟା ବେଳକୁ ପୂଜା।
ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଅଛି। ମୁଖ୍ୟ ପୂଜକ ଯଜ୍ଞେଶ୍ୱର ମିଶ୍ର, ଶ୍ରୀବତ୍ସ ମିଶ୍ର, ସଂଗ୍ରାମ ମିଶ୍ର, ରାମଚନ୍ଦ୍ର ଶତପଥୀ, ରାଜେଶ କୁମାର ମିଶ୍ର ସମସ୍ତ ପୂଜାକୁ ସମ୍ପାଦନ କରୁଛନ୍ତି। ରଞ୍ଜନ କୁମାର ସାହୁ ଓ ସରୋଜିନୀ ସାହୁ କର୍ତ୍ତା ଓ କର୍ତ୍ତି ଭାବେ ଉପସ୍ଥିତ ରହିଛନ୍ତି। କମିଟିର କର୍ମକର୍ତ୍ତା ଜ୍ୟୋତି ମହାପାତ୍ର, ପଙ୍କଜ କୁମାର ସାହୁ, ଜୟପ୍ରକାଶ ସାହୁ, ଭାଲୁ ମଲ୍ଲିକ, ଶିଖର ମଲ୍ଲିକ, ସୋମନାଥ ସାହୁ, ଉମେଶ ଅଗରୱାଲ, ପ୍ରଦ୍ୟୁମ୍ନ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ